ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବାତ୍ୟା ପ୍ରଭାବରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ସାତୋଟି ଜିଲ୍ଲାକୁ ହେଲା ରେଡ୍ ଆଲର୍ଟ ଜାରି। ତେବେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ ଆରମ୍ଭ ହେଲାଣି। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜି ଉପକୂଳବର୍ତ୍ତୀ ଜିଲ୍ଲାରେ ଭୀଷଣ ବର୍ଷିବ ବର୍ଷା। ଆଜି ପାଇଁ ସାତୋଟି ଜିଲ୍ଲାକୁ ଜାରି ହୋଇଅଛି ରେଡ୍ ଆଲର୍ଟ। ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଓ କେନ୍ଦୁଝର। ସେହିପରି ଅତି ଭୀଷଣ ବର୍ଷା ପାଇଁ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି: ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ତେବେ ସେହିପରି ଆସନ୍ତାକାଲି ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, କଟକ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ସ୍ଥାନେ ସ୍ଥାନେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ଖୁସି ଖବର। ଏଥର 2000 ନୁହେଁ, ଆକାଉଣ୍ଟକୁ ଆସିବ 4000 ଟଙ୍କା। ତେବେ ବୃତ୍ତିଗତ କୃଷକମାନଙ୍କ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି। କମ୍ ସୁଧ ଋଣ ସହିତ କୃଷକମାନଙ୍କୁ କ୍ରେଡିଟ୍ କାର୍ଡ ଯୋଗାଇବା ଠାରୁ ଏହିଗୁଡ଼ିକ କରା ମଧ୍ୟ ଯାଉଅଛି। ଏପରି ଗୋଟିଏ ଯୋଜନା ହେଉଅଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ବାର୍ଷିକ 6000 ଟଙ୍କା ପ୍ରଦାନ କରୁଥିବା ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାର ବ୍ୟବସ୍ଥା ରହି ମଧ୍ୟ ଅଛି। ଏହି ଟଙ୍କା ବର୍ଷକୁ ତିନିଥର ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆ ମଧ୍ୟ ଯାଏ। କିନ୍ତୁ ବର୍ତ୍ତମାନ କିଛି କୃଷକ ପରବର୍ତ୍ତୀ କିସ୍ତିରେ, ଅର୍ଥାତ୍ 19ତମ କିସ୍ତିରେ ଲାଭ ପାଇବାରେ ସକ୍ଷମ ମଧ୍ୟ ନୁହନ୍ତି। ଯଦି କୃଷକମାନେ ଏହି କାର୍ଯ୍ୟ ସମାପ୍ତ କରନ୍ତି, ତେବେ ସେମାନେ ବାଦ ପଡ଼ିବେ, ନଚେତ୍ ସ୍ଥଗିତାଦେଶ ବନ୍ଦ ହେବାର ଆଶଙ୍କା ରହିଅଛି ବୋଲି କୃଷି ଅଧିକାରୀ କହି ମଧ୍ୟ ଅଛନ୍ତି। ସେଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ମଧ୍ୟ ନିଅନ୍ତୁ। ଯଦି ଆପଣ ପିଏମ୍ କିଷାନ ଯୋଜନା ସହିତ ନୂତନ ଭାବେ ଯୋଡ଼ି ହୋଇଅଛନ୍ତି, ତେବେ ଆପଣଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯେଉଁ କୃଷକମାନେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ କିସ୍ତିର ଲାଭ ହରାଇବେ। ତେବେ ଆପଣ pmkisan.gov.in ଯୋଜନାର ଅଫିସିଆଲ ପୋର୍ଟାଲ ପରିଦର୍ଶନ କରି eKYC କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ସ୍କୁଲ ହେଲା ବନ୍ଦ। ଆସନ୍ତାକାଲି ଏହି ଜିଲ୍ଲାରେ ଛୁଟି ରହିବ ସ୍କୁଲ। ତେବେ ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ମଧ୍ୟରାତ୍ରିରେ ଧାମରା ଭିତରକନିକା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ତେବେ ଏନେଇ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ଜାରି ରହିଥିବା ବେଳେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରିତ କରା ମଧ୍ୟ ଯାଇଅଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 14ଟି ଜିଲ୍ଲାରେ 3 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ କନ୍ଧମାଳରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। କନ୍ଧମାଳରେ ବନ୍ଦ ରହିବ ସ୍କୁଲ। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କହି ରଖୁଅଛି କି ରାଜ୍ୟର 14ଟି ଜିଲ୍ଲାରେ 23 ତାରିଖରୁ 25 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରା ମଧ୍ୟ ଯାଇଥିଲା। ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ ଓ ଯାଜପୁର ଜିଲ୍ଲାରେ ବାତ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ଆଜି ଏଥିରେ ସାମିଲ ହୋଇଅଛି କନ୍ଧମାଳ। ତେବେ ଆସନ୍ତାକାଲି ସମୁଦାୟ 15ଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ପରବର୍ତ୍ତୀ ଖବରଟି ହେଲା, OSSC ପକ୍ଷରୁ ପୁଣି ନିଯୁକ୍ତିର ସୁଯୋଗ। NM, pharmacist, staff nurse ପଦ ପୂରଣ ହେବ। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆସିଅଛି ନିଯୁକ୍ତିର ସୁଯୋଗ। NM, junior laboratory technician, pharmacist, staff nurse ଆଦି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 29ରେ ତାହା ସମାପ୍ତ ମଧ୍ୟ ହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଏବଂ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ ମଧ୍ୟ କରିପାରିବେ। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀମାନେ ଏହି ସମସ୍ତ ପଦରେ ଆବେଦନ ମଧ୍ୟ କରିପାରିବେ। ତେବେ ଏନ୍ଏମ୍ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିବା ସହ ଓଡ଼ିଶା State Nursing and Midwife Board ଦ୍ୱାରା ପରିଚାଳିତ ହେଲ୍ଥ ୱାର୍କର ମହିଳା ଟ୍ରେନିଂ କୋର୍ସ କରି ମଧ୍ୟ ଥିବେ। ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହିତ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା ମଧ୍ୟ କରିଥିବେ। ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହ ସ୍ୱୀକୃତ ପ୍ରାପ୍ତ ସଂସ୍ଥା ଦ୍ୱାରା ଫାର୍ମାସିରେ ଡିପ୍ଲୋମା ମଧ୍ୟ କରିଥିବେ। ସେହିପରି ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହ ଆଇଏନ୍ସି ଅନୁମୋଦିତ ସଂସ୍ଥା ଦ୍ୱାରା ଜିଏନ୍ଏମ୍ କରି ମଧ୍ୟ ଥିବେ। ତେବେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି, କରନ୍ତୁ ଆବେଦନ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ୟୁଜି, ପିଜି, ବୈଷୟିକ, ବୃତ୍ତିଗତ ପାଠ୍ୟକ୍ରମ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 2024-25 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ଏହି ଛାତ୍ରବୃତ୍ତି ପାଇବାକୁ ହେଲେ ଅନଲାଇନ୍ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ ମଧ୍ୟ କରିପାରିବେ। ଏହି ଛାତ୍ରବୃତ୍ତି ଛାତ୍ରଛାତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିବ। ତେବେ ଯେଉଁମାନେ ଓଡ଼ିଶାରେ ୟୁଜି, ପିଜି, ବୈଷୟିକ, ବୃତ୍ତିଗତ ପାଠ୍ୟକ୍ରମ ପଢ଼ୁଥିବେ, ସେମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇ ମଧ୍ୟ ପାରିବେ। ଏହି ଯୋଜନା ମାଧ୍ୟମରେ ୟୁଜି ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 10,000 ଟଙ୍କା ଯୋଗାଇ ଦିଆ ମଧ୍ୟ ଯିବ ଏବଂ ଏହି ବର୍ଗରେ 10,000 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରା ମଧ୍ୟ ଯିବ। ସେହିପରି ଯଦି ଆପଣ ପିଜି ଡିଗ୍ରୀ ପଢ଼ୁଥିବେ, ତେବେ ଆପଣଙ୍କୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ କେବଳ 5000 ଛାତ୍ରଛାତ୍ରୀ ଏହି ବୃତ୍ତିର ଲାଭ ଉଠାଇବାକୁ ସମର୍ଥ ମଧ୍ୟ ହେବେ। ସେହିପରି ଯେଉଁମାନେ ବୈଷୟିକ କିମ୍ବା ବୃତ୍ତିଗତ ପାଠ୍ୟକ୍ରମରେ ପଢ଼ୁଥିବେ, ସେମାନଙ୍କୁ ଏହି ଯୋଜନାରେ ବାର୍ଷିକ 20,000 ଟଙ୍କା ମିଳିବ। ତେବେ କେବଳ 10,000 ଛାତ୍ରଛାତ୍ରୀ ଏହି ବର୍ଗରେ ସାମିଲ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଡିସେମ୍ବର 23ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା, ଜାନୁଆରୀ 2ରୁ ପ୍ରାକ୍ଟିକାଲ। ତେବେ ଆସନ୍ତା ଡିସେମ୍ବର 23ରୁ 30 ଯାଏଁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା ହେବ। ସେହିପରି ଜାନୁଆରୀ 2ରୁ 12 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଇଣ୍ଟରନାଲ ପରୀକ୍ଷା ପାଇଁ 45 ମିନିଟ୍ ଏବଂ ପ୍ରୋଜେକ୍ଟ ପେପର ପାଇଁ 2 ଘଣ୍ଟା ସମୟ ଦିଆ ମଧ୍ୟ ଯିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖରୁ 12 ତାରିଖ ମଧ୍ୟରେ ହେବ। 15 ମାର୍କ ବିଶିଷ୍ଟ ପରୀକ୍ଷା ପାଇଁ 2 ଘଣ୍ଟା ଏବଂ 30ରୁ ଅଧିକ ମାର୍କର ପରୀକ୍ଷା ପାଇଁ 3 ଘଣ୍ଟା ସମୟ ଦିଆ ମଧ୍ୟ ଯିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁତ୍ୱ ମଧ୍ୟ ଦେଇଅଛି। ପରୀକ୍ଷା ପୂର୍ବରୁ ଏନେଇ ସୁନିଶ୍ଚିତ କରିବାକୁ ସମସ୍ତ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ସେହିପରି ଲିଖିତ ପରୀକ୍ଷାର ସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ଅନ୍ୟପଟେ ଫେବୃଆରୀ 15ରୁ ମାର୍ଚ୍ଚ 20 ମଧ୍ୟରେ ବାର୍ଷିକ ପରୀକ୍ଷା କରିବା ପାଇଁ ଯୋଜନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଉଜ୍ଜ୍ୱଳା ଯୋଜନାରେ ଦୀପାବଳି ଭେଟି ଦେବେ ସରକାର, ହିତାଧିକାରୀ ଶୀଘ୍ର କରିନିଅନ୍ତୁ ଏହି କାମ। ତେବେ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ କନେକ୍ସନ ଧାରକ ନିଜ ନିଜର ସିଲିଣ୍ଡର ଭରି ନିଅନ୍ତୁ, କାରଣ ଦୀପାବଳି ଅବସରରେ ହିତାଧିକାରୀଙ୍କୁ ଭେଟି ଦେବାକୁ ଯାଉଅଛନ୍ତି ସରକାର। ଦିୱାଲି ଅବସରରେ ସରକାର ସିଧା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଉପହାର ପଠାଇବେ। ପ୍ରାୟ 1,56,962 ହିତାଧିକାରୀ ଏହି ଅବସରରେ ଫାଇଦା ପାଇ ମଧ୍ୟ ପାରିବେ। ତେବେ ଦୀପାବଳି ପୂର୍ବରୁ ଏହି ଫାଇଦା ହାସଲ କରିପାରିବେ ଉଜ୍ଜ୍ୱଳା ହିତାଧିକାରୀ। ପ୍ରତ୍ୟେକ ହିତାଧିକାରୀଙ୍କୁ ଏହି ଉପହାର ପ୍ରଦାନ କରାଯିବ ବୋଲି ଜାଣିବାକୁ ମଧ୍ୟ ମିଳୁଅଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ବାର୍ଷିକ ଦୁଇଥର ନିଃଶୁଳ୍କ ଏଲପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଚଳିତ ବର୍ଷ ଦୀପାବଳି ଅବସରରେ ମଧ୍ୟ ହିତାଧିକାରୀ ଏହି ଉପହାର ପାଇବେ। ଉତ୍ତରପ୍ରଦେଶର ଶ୍ରାବସ୍ତି ଜିଲ୍ଲାର ଉପଭୋକ୍ତାଙ୍କୁ ଦୀପାବଳି ପୂର୍ବରୁ ଏହି ଉପହାର ପ୍ରଦାନ କରା ମଧ୍ୟ ଯିବ। ହିତାଧିକାରୀ ନିଜ ଖର୍ଚ୍ଚରେ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ସିଲିଣ୍ଡର ଭରି ନେବାକୁ କୁହା ମଧ୍ୟ ଯାଉଅଛି। ଏହାପରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ଦିଆ ମଧ୍ୟ ଯିବ। ଯୋଜନା ଅଧୀନରେ ଜିଲ୍ଲାରେ ପ୍ରାୟ 1,56,962 ପରିବାର ସାମିଲ ମଧ୍ୟ ରହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଲେ 3 ଲକ୍ଷ ମହିଳା। ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର ସାମ୍ନାକୁ ଆସିଅଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ବିଭିନ୍ନ ଯୋଜନା ବାବଦରେ ଆଲୋଚନା ମଧ୍ୟ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବସିଥିଲା କ୍ୟାବିନେଟ୍ ବୈଠକ, ଯେଉଁଥିରେ ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ଧାନର ଏମ୍ଏସ୍ପି, ଜିଏସ୍ଟି ଆକ୍ଟ ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇ ମଧ୍ୟ ଥିଲା। ତେବେ କ୍ୟାବିନେଟ୍ ବୈଠକ ପରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଅଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଅଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳାଙ୍କ ଖାତାକୁ ସିଧାସଳଖ ଟଙ୍କା ଯାଇସାରିଅଛି।
ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2,67,000 ମହିଳା ଆବେଦନକୁ ରିଜେକ୍ଟ କରି ଦିଆ ମଧ୍ୟ ଯାଇଅଛି। ତେବେ ବିଭିନ୍ନ କାରଣ ପାଇଁ ସେମାନଙ୍କର ନାଁକୁ କାଟିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ହେଲା, ଆବଶ୍ୟକ ସ୍ଥଳେ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ କେନ୍ଦ୍ର ସରକାର, ପ୍ରତିଶ୍ରୁତି ଦେଲେ ମୋଦି। ତେବେ ଓଡ଼ିଶାର ବାତ୍ୟା ସ୍ଥିତିକୁ ନେଇ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର କ୍ୟାବିନେଟର ହୋଇଛି ଆଲୋଚନା। ବାତ୍ୟାକୁ ନେଇ କେନ୍ଦ୍ରକୁ ଅବଗତ କରାଇଅଛି। ବାତ୍ୟା ସମ୍ପର୍କିତ ସୂଚନା ଦେବା ପାଇଁ କେନ୍ଦ୍ର ସରକାରଙ୍କର ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ତେବେ ଓଡ଼ିଶାର ବାତ୍ୟା ସ୍ଥିତିକୁ ନେଇ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର କ୍ୟାବିନେଟରେ ଆଲୋଚନା ହୋଇଅଛି। ବାତ୍ୟାକୁ ନେଇ କେନ୍ଦ୍ରକୁ ଅବଗତ କରାଇଅଛି। ବାତ୍ୟା ସମ୍ପର୍କିତ ସୂଚନା ଦେବା ପାଇଁ କେନ୍ଦ୍ର ସରକାରଙ୍କର ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଆବଶ୍ୟକ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ କେନ୍ଦ୍ର ପଠାଇଅଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ 3,62,000 ଲୋକଙ୍କୁ ସ୍ଥାନାନ୍ତରିତ କରା ମଧ୍ୟ ଯାଇଅଛି। 7285 ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥା ମଧ୍ୟ ହୋଇଅଛି। 2300 ଗର୍ଭବତୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଅଛି। ଲୋକମାନଙ୍କର ଘର ଜଗିବାକୁ ପେଟ୍ରୋଲିଂ ବ୍ୟବସ୍ଥା ହୋଇ ମଧ୍ୟ ଅଛି। ତେବେ ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ତେବେ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଆରମ୍ଭ। ଏହି ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ମଧ୍ୟ ଅଛନ୍ତି। ରେସ୍କ୍ୟୁ, ରିଲିଫ ଏବଂ ରିଷ୍ଟୋରେସନ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରୁଅଛନ୍ତି। ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ମଧ୍ୟ ହେଲାଣି। ପଶ୍ଚିମବଙ୍ଗ ଗଙ୍ଗାସାଗର ବିଚ୍ଛେଦ ସମୁଦ୍ରରେ ଉଚ୍ଚ ଜୁଆର ଆସିବାରେ ଲାଗି ମଧ୍ୟ ଅଛି। ଧୀରେ ଧୀରେ ପବନର ବେଗ ମଧ୍ୟ ତୀବ୍ର ହେଲାଣି। ଗଙ୍ଗାସାଗର ଅଞ୍ଚଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବୃଦ୍ଧ, ବୃଦ୍ଧା ଏବଂ ଗର୍ଭବତୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଅଛି। ବାତ୍ୟା ପ୍ରଭାବରେ ପଶ୍ଚିମବଙ୍ଗରେ ଅନେକ ଟ୍ରେନ୍ ବାତିଲ କରା ମଧ୍ୟ ଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।